ଆମେରିକାକୁ ଧମକାଇଲା ଇରାନ। ଟ୍ରଂପଙ୍କୁ ଚେତାବନୀ ଦେଲେ ଖାମେନେଇ। ଆରମ୍ଭ ହୋଇଯିବ ମହାଯୁଦ୍ଧ। ଯୁଦ୍ଧର ଦ୍ୱାରଦେଶରେ ଛିଡ଼ା ହୋଇଛି ମଧ୍ୟପ୍ରାଚ୍ୟ। ଇରାନକୁ ଘେରି ରହିଛନ୍ତି ଆମେରିକାର ଯୁଦ୍ଧ ଜାହାଜ। କେଉଁ ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। ତେବେ ଏହାରି ମଧ୍ୟରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇ ଆମେରିକା ଓ ଏହାର ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି। ଯଦି ଆମେରିକା ଇରାନ ଉପରେ ସାମରିକ ଆକ୍ରମଣ କରେ, ତେବେ ଏହା ଆଉ ଦୁଇଟି ଦେଶ ମଧ୍ୟରେ ବିବାଦ ହୋଇ ରହିବ ନାହିଁ, ବରଂ ଆଞ୍ଚଳିକ ଯୁଦ୍ଧ ହେବ ବୋଲି କହିଛନ୍ତି ଖାମେନେଇ। ସେ କହିଛନ୍ତି ଯେ ଇରାନ କୌଣସି ଦେଶକୁ ଆକ୍ରମଣ କରିବାକୁ ଚାହୁଁନାହିଁ, କିନ୍ତୁ ଯଦି କେହି ସେମାନଙ୍କୁ ଆକ୍ରମଣ କରେ, ତେବେ କଠୋର ଜବାବ ଦିଆଯିବ। 86 ବର୍ଷୀୟ ଖାମେନେଇଙ୍କ ଧମକ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଯୁଦ୍ଧ ଜାହାଜ ଏବଂ ବିମାନ ମଧ୍ୟପ୍ରାଚ୍ୟରେ ତାର ସାମରିକ ଉପସ୍ଥିତି ବୃଦ୍ଧି କରିଛି, ଯାହାକୁ ଇରାନରେ ଦେଶବ୍ୟାପୀ ପ୍ରତିବାଦ ଉପରେ ତେହେରାନର ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ପରେ ସେଠାକୁ ପଠାଇଛନ୍ତି ଟ୍ରମ୍ପ। ପୂର୍ବରୁ ଇରାନୀ ନେତା ମଧ୍ୟ ସାମ୍ପ୍ରତିକ ଦେଶବ୍ୟାପୀ ପ୍ରତିବାଦକୁ ଏକ ବିଦ୍ରୋହ ଭାବେ ବର୍ଣ୍ଣନା କରିଥିଲେ। ଏହା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଥିବା କଥା ଅଭିଯୋଗ କରିଥିଲେ। ସେପଟେ ଆମେରିକା କହିଛି ଯେ ଏହା ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆଭ୍ୟନ୍ତରୀଣ ଦମନ ବିରୁଦ୍ଧରେ କଠୋର ନୀତି ଗ୍ରହଣ କରିବ। ଆଲୋଚନା ପାଇଁ ପ୍ରସ୍ତୁତ ନହେଲେ ସାମରିକ ବିକଳ୍ପ ଥିବା କଥା ମଧ୍ୟ ଚେତାଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ବିଶେଷଜ୍ଞଙ୍କ ଅନୁସାର ମଧ୍ୟପ୍ରାଚ୍ୟ ଉତ୍ତେଜନା ଏବେ ଶୀର୍ଷରେ ଅଛି। କୌଣସି ଛୋଟ ସ୍ଫୁଲିଙ୍ଗ ଏକ ବ୍ୟାପକ ସଂଘର୍ଷ ସୃଷ୍ଟି କରିପାରେ, ଯାହା କେବଳ ଦୁଇଟି ଦେଶ ନୁହେଁ, ବରଂ ସମଗ୍ର ଅଞ୍ଚଳ ଏବଂ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିବ। Bureau report, OTV.